ମହଙ୍ଗା ପଡ଼ିଲା ମୟଙ୍କକୁ ହର୍ଷିତଙ୍କ ଫ୍ଲାଇଂ କିସ୍, ଲାଗିଲା ବଡ଼ ଧରଣର ଜୋରିମାନା। ଆଇପିଏଲ୍ 2024ର ତୃତୀୟ ମୁକାବିଲା ଜିତିଛି କୋଲକାତା ନାଇଟ୍ ରାଇଡର୍ସ। ରାତି 8ଟାରେ ଖେଳାଯାଇଥିବା ଏହି ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ 4 ୱିକେଟ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଇଡେନ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ ବ୍ୟାଟର ମୟଙ୍କ ଅଗ୍ରୱାଲକୁ ଆଉଟ୍ କରିବା ପରେ କୋଲକାତାର ବୋଲର ହର୍ଷିତ ରାଣା ଫ୍ଲାଇଂ କିସ୍ କରିଥିଲେ, ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଜୋରିମାନା ରୂପରେ ମ୍ୟାଚ୍ ଫିରୁ 60% କଟାଯାଇଛି। ଖବର ଅନୁଯାୟୀ, କୋଲକାତାର 208 ରନ୍ର ଟାର୍ଗେଟ ପରେ ପଡ଼ିଆକୁ ଓହ୍ଲାଇଥିଲେ ମୟଙ୍କ ଅଗ୍ରୱାଲ ଏବଂ ଅଭିଷେକ। ପଡ଼ିଆରେ ଦୁଇ ବ୍ୟାଟର ଧୂଆଁଧାର ବ୍ୟାଟିଂ ମଧ୍ୟ କରିଥିଲେ। କୋଲକାତା ବୋଲର ମଧ୍ୟ ବହୁତ ଚାପରେ ଥିବାର ନଜର ଆସିଥିଲେ। ଏ ସମୟରେ ଷଷ୍ଠ ଓଭରରେ ହର୍ଷିତ ରାଣା ଆସିଥିଲେ ବୋଲିଂ କରିବାକୁ। ଷଷ୍ଠ ଓଭରରେ ତୃତୀୟ ବଲ୍ରେ ମୟଙ୍କ ଆଉଟ୍ ହୋଇଥିଲେ। ମୟଙ୍କ ମାତ୍ର 21 ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ। ତେବେ ମୟଙ୍କ ଆଉଟ୍ ହେବା ପରେ ହର୍ଷିତ ରାଣା ଫ୍ଲାଇଂ କିସ୍ କରିଥିଲେ, ଯାହାକି କ୍ରିକେଟ ନିୟମ ବିରୋଧରେ ଥିଲା, ଯାହାକୁ ବିଚାର କରି ମ୍ୟାଚ୍ ରେଫରି ହର୍ଷିତ ରାଣାଙ୍କ ମ୍ୟାଚ୍ ଫିରୁ 60% ଜୋରିମାନା ଲଗାଇଛନ୍ତି। ସୂଚନାଯୋଗ୍ୟ ଯେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ବ୍ୟାଟିଂ କରି 208 ରନ୍ କରିଥିଲେ। ଜବାବରେ ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ହେନରିକ୍ କ୍ଲାସେନ୍ 29 ବଲ୍ ଖେଳି 63 ରନ୍ କରିଥିଲେ, କିନ୍ତୁ ଟିମ୍କୁ ବିଜୟ କରିବାରେ ସକ୍ଷମ ହୋଇନଥିଲେ।